କମିଶନରେଟ ପୋଲିସ ହାତରେ ଡକାୟତ ଗ୍ୟାଙ୍ଗ। କେତେବେଳେ ବୋମା ମାଡ଼ ତ ଆଉ କେତେବେଳେ ଫାୟାରିଂ। ରାଜ୍ୟର ବିଭିନ୍ନ ସ୍ଥାନରେ ଆତଙ୍କ ଖେଳାଇ ଲୁଟପାଟ ଓ ରାହାଜାନୀ କରିଥିବା ଏମ୍ ବାଲାଜୀ ଓରଫ ବାଲା ଗ୍ୟାଙ୍ଗକୁ କବ୍ଜାକୁ ନେଇଛି କମିଶନରେଟ ପୋଲିସ।
କମିଶନରେଟ ପୋଲିସ ହାତରେ ଦୁର୍ଦାନ୍ତ ଡକାୟତ ଏମ୍ ବାଲାଜୀ ଉରଫ ବାଲା। ବାଲା ସହ ଗ୍ୟାଙ୍ଗର ଅନ୍ୟ ତିନି ମେମ୍ବରକୁ ମଧ୍ୟ ପୋଲିସ ଗିରଫ କରିଛି। ଗତ 10 ତାରିଖ ଭୁବନେଶ୍ୱରର କୁବେରପୁରୀ ଆଳୁ ଗୋଦାମ ନିକଟରେ ବନ୍ଧୁକ ଦେଖାଇ ବୋମା ମାଡ଼ କରି ଟଙ୍କା ଓ ବାଇକ୍ ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ ଥିଲା ବାଲା। ଏହାସହ ଡିସେମ୍ବର 25 ରାଜଧାନୀ କଲେଜ ନିକଟରେ ଗୁଳି କରି ବ୍ୟବସାୟୀଙ୍କଠୁ ଟଙ୍କା ଲୁଟିବା, ଭୁବନେଶ୍ୱର ଫୁଲେଶ୍ୱରୀ ବସ୍ତି ଏସ୍ଏସ୍ଜି ମହିଳାଙ୍କ ଲୁଟ୍ରେ ସମ୍ପୃକ୍ତ ଥିଲା ଏହି ଗ୍ୟାଙ୍ଗ। ରାଜଧାନୀ ସମେତ ଗଞ୍ଜାମ, ନୟାଗଡ଼ ଓ କେନ୍ଦ୍ରାପଡ଼ାରେ ଆତଙ୍କ ମଚାଇଥିଲା ବାଲା ଗ୍ୟାଙ୍ଗ। ସେମାନଙ୍କ ପାଖରୁ ତିନୋଟି ଦାମୀ ନମ୍ବରବିହୀନ ଚୋରା ବାଇକ୍, ଚାରୋଟି ଜୀବନ୍ତ ବୋମା, ଦୁଇଟି ପିସ୍ତଲ, 2 ରାଉଣ୍ଡ ଜୀବନ୍ତ ଗୁଳି, 9ଟି ମୋବାଇଲ ଏବଂ ଦୁଇଟି ସୁନା ଚେନ୍ ଜବତ କରିଛି ପୋଲିସ। ତେବେ ବାଲା ଗ୍ୟାଙ୍ଗର ଅନ୍ୟ ଦୁଇ ସହଯୋଗୀ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛନ୍ତି।
10 ତାରିଖ ଦିନ ରାତି ସନ୍ଧ୍ୟା 7ଟା ସମୟରେ ଆମ ଗୋଦାମ ପାଖରେ ବମିଂ କରିକି 2ଟା ପଲସର ବାଇକ୍ରେ, 220 ବାଇକ୍ରେ ଆମ ପିଲାଠୁ କ୍ୟାସ୍ ଆଉ ତା ଗାଡ଼ି ଛଡ଼େଇ ନେଇଯାଇଥିଲେ। ଆଜି ସେ ପଲସର 220 2ଟା ଯାକ ଧରାଯାଇଛି ଆଉ ପିଲାମାନେ ବି ଧରା ହେଇଛନ୍ତି, ଆଉ କ'ଣ କେତେ ଜଣ ବାକି ଅଛନ୍ତି। ଆମ ଗାଡ଼ି ବି ଆଜି ପର୍ଯ୍ୟନ୍ତ ରିକଭରି ହେଇନି।
ଗୋଟେ ସେଥିପାଇଁ ଇନଭେଷ୍ଟିଗେସନ୍ ଚାଲିଥିଲା ଖଣ୍ଡଗିରି ଆଇଆଇସିଙ୍କ ନେତୃତ୍ୱରେ। ଆଉ ସେ ସଂକ୍ରାନ୍ତରେ ଗୋଟେ ଗ୍ୟାଙ୍ଗକୁ ବଷ୍ଟ କରାହେଇଛି। ତାର ଲିଡର ହେଉଛି ବାଲାଜୀ ରାଓ ବାଲା। ଆଉ ତା ନାଁରେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ବି କେସ୍ ଅଛି। ଖୋର୍ଦ୍ଧାର ଗୋଟେ ଲୁଟ୍ ଘଟଣା, ଭୁବନେଶ୍ୱରର ବର୍ତ୍ତମାନ ସୁଦ୍ଧା 3ଟା ଘଟଣା ଏବଂ ବୁଗୁଡ଼ାର କିଛି ଘଟଣା, ଏସବୁ ବର୍ତ୍ତମାନ ତା ନାଁରେ ବାହାରୁଛି କେସ୍ ଗୁଡ଼ାକ।
ରାସ୍ତାରେ ନୂଆ ବାଇକ୍ ଧରି ଏକୁଟିଆ ଯାଉଥିବା ଲୋକଙ୍କ ଉପରେ ଥାଏ ଏମାନଙ୍କ ନଜର। ପିସ୍ତଲ ଦେଖାଇ ବୋମା ମାଡ଼ କରି ବାଇକ୍, ଟଙ୍କା ଓ ମୋବାଇଲ ଲୁଟି ପୋଲିସକୁ ଚକମା ଦେଇ ଏମାନେ ଚମ୍ପଟ ମାରନ୍ତି। ତେବେ ସେମାନଙ୍କୁ ଗିରଫ କରିବା ପୋଲିସ ପାଇଁ ଏକ ବଡ଼ ସଫଳତା ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଦେଖନ୍ତୁ, ତାକୁ ବି ଆହୁରି ବିଭିନ୍ନ ଲୋକ ସହଯୋଗ କରିଥିଲେ। ତା ସହିତ ଆହୁରି ତାର ତିନି ସହଯୋଗୀ, ଟୋଟାଲ ଚାରି ଜଣ ଆରେଷ୍ଟ ହେଇଛନ୍ତି। ଆଉ ସେମାନଙ୍କଠୁ 2ଟା ଫାୟାର ଆର୍ମସ, ଚାରିଟା ଯୋଉଟା ହାତ ବୋମା, 9ଟା ମୋବାଇଲ, 3ଟା ମୋଟରସାଇକେଲ, 2ଟା ସୁନା ଚେନ୍ ରିକଭରି କରାହେଇଛି। ଆହୁରି ବି ବହୁତ ଗୁଡ଼ିଏ ଜିନିଷ ରିକଭରି ହେବାର ସମ୍ଭାବନା ଚାଲିଛି। ବର୍ତ୍ତମାନ ଆମର ଚାଲିଛି ରେଡ୍ ବିଭିନ୍ନ ଜାଗାରେ।
ଏମ୍ ବାଲାଜୀ ଅରଫ ବାଲା ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 12 ବର୍ଷ ଧରି ଅପରାଧକୁ କ୍ୟାରିୟର କରିଥିବା ଏମ୍ ବାଲାଜୀକୁ ଗିରଫ କରିବା ସହ ତାର ସହଯୋଗୀମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ ପୋଲିସ। କେତେବେଳେ ବନ୍ଧୁକ ଫୁଟେଇ ଟଙ୍କା ଲୁଟୁଥିଲା ତ ଆଉ କେତେବେଳେ ବୋମା ମାଡ଼। ତେବେ ଏସବୁ ଭିତରେ ବାଲାର ଆଉ କିଏ ସହଯୋଗୀମାନେ ଏସବୁ ଭିତରେ ସମ୍ପୃକ୍ତ ଅଛନ୍ତି, ସେସବୁର ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।